ମହାପ୍ରଭୁ ଙ୍କୁ ଦର୍ଶନ କରିଚନ୍ତି ବିଜେପି ନେତା ପ୍ରଶାନ୍ତ ଜଗଦେବ। ତେବେ ଜଗନ୍ନାଥ ଦର୍ଶନ ପରେ ସେ ବିସ୍ଫୋରକ ବୟାନ ଦେଇଛନ୍ତି।
ଯୋଉଠିକି ଯିବି, ହିଞ୍ଜିଳିକାଟୁ ହେଇଗଲାଣି, ହିଞ୍ଜିଳିକାଟୁ ପଠେଇଲେ ବି ଯିବି, କିଛି ଅସୁବିଧା ନାହିଁ। I don't care, I have that courage.
ଲଢେଇ ମୁଖ୍ୟମନ୍ତ୍ରୀଙ୍କ ସହିତ।
ଏଇଟା ଗୋଟେ ଛୋଟିଆ କଥା। ଲଢିକି ଆସିଛି ଜାନକୀ ପଟ୍ଟନାୟକ ସାଙ୍ଗରେ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଦୁର୍ବଳ ହେଇଗଲେଣି। 24 ବର୍ଷ ଶାସନ ବି, 24 ବର୍ଷ ଶାସନ ବି ଦୁର୍ବଳ ହେଲାଣି ନା।
କ୍ଷେତ୍ରରେ ପଦ୍ମ ଧରିଛନ୍ତି
ଗୋଟେ ସିଚୁଏସନ ଥାଏ, 24 ବର୍ଷ ବି ଶାସନ ଦୁର୍ବଳ ହେଇଗଲାଣି। ଯେକୌଣସି ଦେଖ ଆପଣ, ଗୋଟେ ମଣିଷର ଗ୍ରୋଥ ହଉଛି, ନ୍ୟାଚୁରାଲ ଗ୍ରୋଥ। ପିଲାବେଳେ ଆସୁଛି ଯୁବକ, ଯୁବକ ପରେ ବୃଦ୍ଧ ଅବସ୍ଥା, ସେମିତି ଶାସନ ବ୍ୟବସ୍ଥାର ବି ଗୋଟେ ବୃଦ୍ଧତ୍ୱ ଅବସ୍ଥା ଆସିଯାଇଛି।
ଯେ
ପୁଣି ଥରେ
ବର୍ତ୍ତମାନ 5 ବର୍ଷ
ପଦ୍ମ ଧରିଛନ୍ତି ଯେ
ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ସିଏ ଗୋଟେ ଭାବିଛନ୍ତି, ସେଟା କଣ ପୂରଣ ହବ? ସେଇଟା ପରା ଡବଲ ଇଞ୍ଜିନ ସରକାର। ସିଏ ଗୋଟେ ଭାବିଛନ୍ତି ଟାର୍ଗେଟ ଯେ ନବୀନ ବାବୁ ପୁରା ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାକୁ ଚଲେଇଲା ଭଳିଆ।
ଯେ ଆପଣଙ୍କ ଏଇଠୁ ପଦ୍ମ ଧରିକି ଯିବେ।
ସେଥିପାଇଁ ଆପଣ ଦଳ ପରିବର୍ତ୍ତନ?
ଟିକେ ସାମ୍ବାଦିକ ବାବୁ ଶୁଣନ୍ତୁ, ନବୀନ ବାବୁ ଆପଣମାନେ ପଚାରନ୍ତୁନି, ଆପଣମାନେ ଅନୁଭବ କରନ୍ତୁ। ନବୀନ ବାବୁ ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲା ଭଳିଆ ସ୍ଥିତିରେ ଅଛନ୍ତି? ତାଙ୍କ ବଡି ପରମିଟ୍ କରୁଛି? ସେ ଯାଇକି ଓଡ଼ିଶା ଲୋକଙ୍କୁ ପହଞ୍ଚି ପାରିବେ? ଲୋକଙ୍କ କାମ କରିପାରିବେ? ଲୋକଙ୍କ କଥା ବୁଝିପାରିବେ? କହୁନାହାନ୍ତି। ଏଇଟା କଣ ଲୋକ ଦେଖୁନାହାନ୍ତି ନା ଟିଭିରେ ଆପଣ ଦେଖୁନାହାନ୍ତି?
ତାହେଲେ ବୁଝୁଛି କିଏ ହେଲେ?
ଯିଏ ଲୋକ ବୁଝିଛନ୍ତି ଦେଖିବେ, ଡବଲ ଇଞ୍ଜିନ ସରକାର ଆରଥରକ ଏଇଥରକ ଆସୁଛି।
କଣ ଏଇଠି ବାର୍ତ୍ତା ଦେବେ ଆପଣ?
ଏଇଟା ଶଙ୍ଖ କ୍ଷେତ୍ର, ଏଇଟା ଶଙ୍ଖ ପଦ୍ମର ମିଳନ। ଶଙ୍ଖ ଆଉ ପଦ୍ମର ମିଳନ ହେଲେ ପ୍ରଭୁ ଜଗନ୍ନାଥ, ଲକ୍ଷ୍ମୀ ଆଉ ଜଗନ୍ନାଥ।
ତାହେଲେ ମେଣ୍ଟ ହେଇଗଲା।
ଇଏ ମେଣ୍ଟ ନୁହଁ, ଇଏ ଗୋଟିଏ ଅଂଶ, ଦି ଭାଗ ହେଇକି ଥିଲା ମେଣ୍ଟ। ଆପଣମାନେ ଭୁଲ କଥା କହୁଛନ୍ତି। ମୁଁ କହିଛି ନା, ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ମାନସ ପୁତ୍ର ଥିଲା ଶଙ୍ଖ। ଶଙ୍ଖ ଦୁର୍ବଳ ହେଇଗଲା ପରେ ବର୍ତ୍ତମାନ ଶଙ୍ଖ ପଦ୍ମକୁ ପରିଣତ ହେବାକୁ ଯାଉଛି। ଟ୍ରାନ୍ସଫର୍ମେସନ ଅଫ ଶଙ୍ଖ ଟୁୱାର୍ଡସ ପଦ୍ମ।
କେବେ ଅନୁଭବ କଲେ?
ଏଇଟା ମୁଁ ଅନୁଭବ କରିଦେଲିଣି 4 ବର୍ଷ ହେଲା, 3-4 ବର୍ଷ ହେଲା।
ଆପଣ ଅନୁଭବ କରିବାରୁ ଆଜି ବିଜେପି କି ଆସିଲେ।
ନାଇଁ, ବିଜେପି ଆସିଲ ନୁହଁ। ଯୋଉ ବିଜେଡିର ଯୋଉ ବ୍ୟବସ୍ଥାଟା ଚାଲିଥିଲା, ସେ ବ୍ୟବସ୍ଥାଟା ପୁରା ଶେଷ ହେଇଗଲା।
ଆଚ୍ଛା,
ମାନେ ଯୋଉ ଡେମୋକ୍ରାଟିକ ସେଟଅପଟା ଥିଲା ବିଜେଡିର, ଯୋଉ ଧୀରେ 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 ନଷ୍ଟ ହେଇକି ପୁରା କ୍ଲୋଜ ହେଇଗଲା, ଚାପ୍ଟର କ୍ଲୋଜ।
କିନ୍ତୁ ବିଳମ୍ବରେ ବୁଝିଲେ।
ବିଳମ୍ବରେ ବୁଝିଲେ ନାହିଁ, ଯେତେବେଳେ ଥିଲା ମଣିଷ କଣ ସଦାବେଳେ ବୁଝିଯାଏ କି? ବିଳମ୍ବ ଠୋକର ଖାଇଲେ ବୁଝେ ମଣିଷ।
ଓ, ଠୋକର ଖାଇଛନ୍ତି ଆପଣ?
ହଁ, ଠୋକର ଖାଇଲୁ, ଅବସ୍ଥାକୁ ଦେଖିଲୁ, ବ୍ୟବସ୍ଥାକୁ ଦେଖିଲୁ, ତାପରେ ଦେଖିଲୁ ଯେ ଏ ବ୍ୟବସ୍ଥା ଠିକ ନୁହଁ। ଠିକ ନୁହଁ ଏଇଥିପାଇଁ ଗୋଟେ ରିଜନାଲ ପାର୍ଟି ସାଙ୍ଗରେ ଥିଲୁ, କିନ୍ତୁ ଆମର ଶୁଣନ୍ତୁ, ରିଜନାଲ ପାର୍ଟିରେ ଥିଲୁ, ନ୍ୟାସନାଲ ପାର୍ଟି ସହିତ ଲିଙ୍କରେ ଥିଲୁ। 2000, 2004, 2009, 2009ରେ ଆମେ ଟିକେ ଆମ ଦଳ ଟିକେ ବିଟ୍ରେ କରିଥିଲା। ଯୋଉ ବିଟ୍ରେ କରିଥିଲା ତା ବିଟ୍ରେ ଫଳ ପାଇଲା। ଏବେ ବିଜେଡି ଯାଇଥିଲା ସେଦିନ, ଭାରତୀୟ ଜନତା ପାର୍ଟି ଚାହୁଁଥିଲା 2009ରେ ମେଣ୍ଟ କରିବାକୁ, ତାକୁ ଆଉଟ୍ କରିଦେଇଥିଲା। ବର୍ତ୍ତମାନ ବିଜେଡି ଚାହୁଁଥିଲା 2024ରେ ମେଣ୍ଟ କରିବାକୁ, ପୁଣି ରିପିଟ୍ ହେଲା, ବିଜେପି ତାକୁ ମନା କରିଦେଲା। ବୁଝିପାରିଲେ ନା ନାଇଁ? ଗାତ ଯୋଉ ଖୋଳା ହେଇଥିଲା 2009ରେ, ସେ ଗାତରେ ପୁଣି ପଡ଼ିଗଲା ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ପାଇଁ ଆଉ କିଛି ବିକଳ୍ପ ନାହିଁ, ଗୋଟିଏ
ଆଜ୍ଞା,
ଆପଣ
ବିକଳ୍ପ ତାଙ୍କ ପାଇଁ।
ସମ୍ବଲପୁର
ଶୁଣନ୍ତୁ,
ସମ୍ବଲପୁର ଲଢେଇ କେମିତି ଦେଖୁଛନ୍ତି?
କଥା କଣ କହିବା? ସମ୍ବଲପୁର।
ଶୁଣନ୍ତୁ, ବିଜେଡି ପାଇଁ ଆଉ ବିକଳ୍ପ ନାହିଁ।
ସମ୍ବଲପୁର ଲଢେଇ,
ଯୋଉ ଦଳ ମୂଳ ଦଳରୁ ଆସିଥିଲା, ସେ ମୂଳ ଦଳକୁ ପୁଣି ଫେରିଯିବାର ତା ପାଇଁ ଗୋଟିଏ ବିକଳ୍ପ। ଆଜି ନ ହେଇଛି କାଲି ହବ, କାଲି ନ ହେଇଛି ପରଦିନ ହବ।
ତ ସମ୍ବଲପୁର ଲଢେଇକୁ କେମିତି ଦେଖୁଛନ୍ତି?
ଲଢେଇ କଣ, ସମ୍ବଲପୁରରେ ସମ୍ବଲପୁର ଫିଲିଙ୍ଗ ଅଛି। କଟକରୁ ଲୋକ ଯାଇକି ସମ୍ବଲପୁର ଲୋକ ଭୋଟ କେବେ ଦେଲେଣି ନା ଦେବେ? ଏଇଟା ଯିଏ ବୋକା ସିଏ ଯାଇଛି, ତାକୁ ବଳି ପକେଇବା ପାଇଁ ପଠା ହେଇଛି।
ଆଜ୍ଞା, ପୁରୀ।
ବିଜୁ ଜନତା ଦଳ କେତେଟା ସିଟରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ ଦିଲ୍ଲୀରେ ସେଟଅପ୍ ହେଇଛି। ସେଇ ସେଟଅପରେ କିଛି କିଛି ଲୋକଙ୍କୁ ବଳି ପକେଇବା ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଦେଇଛି।
ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ବଳି ପଡିଗଲେ।
ଆରେ ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦଳ ଯେତେବେଳେ ସିଏ ଯାଜପୁରରେ ଲଢିଆ ଲୋକ, ତାଙ୍କୁ ସମ୍ବଲପୁରରେ ହଉଛି କଟକିଆ ବୋଲି କହିବେ, ସେ ତାକୁ ଦବାର ତ ମୂଳରୁ ମାରା ହେଇଗଲାଣି। ଆଉ ସେଠି ଭୋଟ କଣ ହବ? ୱାନ୍ ସାଇଡେଡ। ସେଇଟା ତ ଗୋଟେ ରିଜନାଲ କଥା, ଗାଁ ଗାଁ ଭିତର କଥାଟା। ଏଇଟା ତ କାଳ କାଳରୁ ରହିଛି, ସାଲା କଟକିଆ ବୋଲି କହନ୍ତି ସମ୍ବଲପୁରରେ। ଆପଣମାନେ ଜାଣିଥିବେ, ଏମିତି ବି ବେଳେ ବେଳେ ଆସେ ତାଙ୍କ ଭିତରେ ଫିଲିଙ୍ଗସଟା। ତ ତେଣୁକରି ସେ ଦୃଷ୍ଟିକୋଣରୁ ସେଟା ଫିଲିଂ କାମ କଣ କରିବ?
ଫିଲିଙ୍ଗସ୍ କାମ କରିବ।
ସେଟା ତ ଆବାହନ କଳରୁ କାମ କରୁଛି, ଆମେ କଣ କରିବା? ସେ ଲୋକ କରିଦେବେ। ରହିଲେ ଯୋଉଦିନ ଡିକ୍ଲାର ହେଲା ସେଦିନ ମୁଁ ଲେଖିଦେଲି ସମ୍ବିତ ପାତ୍ର ଏମପି ପୁରୀ, ଅଲରେଡି ସେଇଦିନ ଡିକ୍ଲାର।
ଅରୁପ ପଟ୍ଟନାୟକ ଟକ୍କର ଦେଇପାରିବେନି?
ଆଉ ଅରୁପ ପଟ୍ଟନାୟକ କମିଶନର ମୁମ୍ବାଇ।
କମିଶନର ସେ ପରୀକ୍ଷା ହେଇଯାଇଛି। କମିଶନର ଆମର ଅଛନ୍ତି ଭଲ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଲୋକ।
ସେ ଭୁବନେଶ୍ୱର ବାହାରିଲେ, ପୁରୀରେ ପୁଣି ପହଞ୍ଚିଲେ।
ନାଇଁ, ସେ କମିଶନର ଭଲ commissioner, but election political electoral politics ଟିକେ ଦୁର୍ବଳ। ସେଟା କହିବିନି ମୁଁ, ମୋର ସେ ବହୁତ ଭଲ ସମ୍ପର୍କ ତାଙ୍କ ସହିତ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।